ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ନଭେମ୍ବର ମାସ 17 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ମାର୍ଗଶିର ମାସ 2 ଦିନ, ଚାନ୍ଦ୍ରମତେ କାର୍ତ୍ତିକ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଦିବା 11 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 58 ମିନିଟ୍, ବିଛା ଲଗ୍ନ 0 ଦଣ୍ଡ 3 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 1 ମିନିଟ୍, ବୃଷ ଲଗ୍ନ 0 ଦଣ୍ଡ 7 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର 60 ଦଣ୍ଡ। ଅଶ୍ୱିନୀ ନକ୍ଷତ୍ର ରାତ୍ରି 12 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଦୁଇଜା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦେବଗଣ, ରାତ୍ରି 12 ଘଣ୍ଟା 38 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ: ଆଜି ବାଇଗଣ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 11 ଘଣ୍ଟା 32 ମିନିଟ୍ ପରେ ବିରି ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 6 ଘଣ୍ଟା 16 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 3 ମିନିଟ୍ ଗତେ 7 ଘଣ୍ଟା 52 ମିନିଟ୍ ମଧ୍ୟେ, ଦିବା 10 ଘଣ୍ଟା 16 ମିନିଟ୍ ଗତେ 12 ଘଣ୍ଟା 40 ମିନିଟ୍ ମଧ୍ୟେ, ସନ୍ଧ୍ୟା 7 ଘଣ୍ଟା 13 ମିନିଟ୍ ଗତେ 8 ଘଣ୍ଟା 1 ମିନିଟ୍ ମଧ୍ୟେ ଏବଂ ରାତ୍ରି 9 ଘଣ୍ଟା 37 ମିନିଟ୍ ଗତେ 4 ଘଣ୍ଟା 1 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 6 ଘଣ୍ଟା 46 ମିନିଟ୍ ଗତେ 7 ଘଣ୍ଟା 3 ମିନିଟ୍ ମଧ୍ୟେ ଏବଂ ଦିବା 1 ଘଣ୍ଟା 28 ମିନିଟ୍ ଗତେ 3 ଘଣ୍ଟା 52 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 9 ଘଣ୍ଟା 16 ମିନିଟ୍ ଗତେ 11 ଘଣ୍ଟା 10 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 11 ଘଣ୍ଟା 28 ମିନିଟ୍ ଗତେ 1 ଘଣ୍ଟା 22 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 2 ଘଣ୍ଟା 37 ମିନିଟ୍ ଗତେ 4 ଘଣ୍ଟା 31 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି ମେଷ ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। କର୍କଟ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଘାତ ଚନ୍ଦ୍ର ଅଶୁଭ ଓ ଅଷ୍ଟମ ରବି ଅଶୁଭ। ଏଣୁ ମେଷ ରାଶି ସକାଶେ କୌଣସି ଶୁଭ ଫଳ ମିଳିବ ନାହିଁ। ଶରୀରରେ ଆଘାତ ଲାଗିପାରେ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଆଜି ପୁରୁଣା ରୋଗମାନ ମାଡ଼ି ବସିବ। ଶତ୍ରୁ ବୃଦ୍ଧି ହେବେ। ବହୁ ଧନ ବ୍ୟୟ ହେବ। ନିଜର କ୍ରୋଧ ବୃଦ୍ଧି ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ। ମନ ଇଚ୍ଛା କାର୍ଯ୍ୟ କରି ବିପଦକୁ ବରଣ କରିବେ। ସବୁଠାରେ ନିନ୍ଦା ପାଇବେ। ସପ୍ତମ ରବି ଆଂଶିକ ବାଧାପ୍ରାପ୍ତ। ହଠାତ୍ କିଛି ଖବର ପାଇ ଉତ୍ତେଜିତ ହେବେ। କ୍ରୋଧରେ ଯେଉଁ କାର୍ଯ୍ୟ କରିବେ ତହିଁରେ ବିଫଳତା ହେବେ। କିଛି ଅଘଟଣ କରିପାରନ୍ତି, ସାବଧାନ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଷଷ୍ଠ ରବି ଆଂଶିକ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭଫଳ ମିଳିବ ନାହିଁ। ତଥାପି ଯେଉଁ ସ୍ଥାନରେ ଅପମାନିତ ହୋଇଥିଲେ ଆଜି ସେଠାରେ ସମ୍ମାନିତ ହେବେ। ଏକାଦଶ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଫଳ ମିଳିବ ନାହିଁ। ଚାହୁଁଥିବା କାର୍ଯ୍ୟ ପୂରଣ ନହେଲେ ବି ମନରେ ଆଶା ସଞ୍ଚାର ହେବ। ଆଜି କିଛି ଅର୍ଥ ପ୍ରାପ୍ତି ହୋଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ପଞ୍ଚମ ରବି ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ ଫଳ ଦେଇପାରିବେ ନାହିଁ। ତଥାପି ନିଜକୁ ଅଜ୍ଞାନୀ ଭଳି କରିଦେଇପାରନ୍ତି। ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। କୌଣସି ସାହାଯ୍ୟକାରୀ ବନ୍ଧୁଙ୍କ ସହ ଭେଟ ହୋଇପାରେ, କିନ୍ତୁ ସାହାଯ୍ୟ ଓ ସହାନୁଭୂତି ପାଇ ନପାରନ୍ତି। ଆଜି ଘାତବାର ସକାଶେ ମାନ ମନାନ୍ତର ଘଟିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। ମାନସିକ ସ୍ଥିତି ଅସମ୍ଭାଳ ହୋଇଯିବ। ପରିବାର ମଧ୍ୟରେ କଳହ ହୋଇପାରେ। କିଛି ବୁଝାମଣା ଭୁଲ ହେବ। ନବମ ଚନ୍ଦ୍ର ଚଳନ ହେତୁ ପୂଜାପାଠ ଓ ଧର୍ମ କାର୍ଯ୍ୟରେ ଉଦ୍ୟମ କରି ସଫଳତା ପାଇବେ। ଆବଶ୍ୟକଠାରୁ ଅଧିକ ଅର୍ଥ ଖର୍ଚ୍ଚ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ତୃତୀୟ ରବି ଆଂଶିକ ବାଧାପ୍ରାପ୍ତ। ସମ୍ପୂର୍ଣ୍ଣ ଶୁଭ ଫଳ ନ ମିଳିଲେ ମଧ୍ୟ ଅଶୁଭ ମିଳିବ ନାହିଁ। କେଉଁଠାରୁ ନିଶ୍ଚୟ କିଛି ଅର୍ଥ ପ୍ରାପ୍ତି ହେବ। ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ଦେବ। ହଠାତ୍ କୌଣସି ପ୍ରକାର ବିପଦ ଆସି ପହଞ୍ଚିବ। ମନ ଓ ଶରୀରରେ ଅତ୍ୟଧିକ ଆଘାତ ପ୍ରାପ୍ତ ହେବେ। ଆପଣ ଆଜି ସ୍ଥାଣୁ ପାଲଟି ଯିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ। ନିଜ ମନରେ ହତାଶ ଭାବ ଯୋଗୁଁ ବୁଝାମଣା ଭୁଲ ହୋଇଯିବ, ଯାହାଦ୍ୱାରା ଅଯଥାରେ ବହୁ ଖର୍ଚ୍ଚ କରି ମନରେ ବିରକ୍ତି ଭାବ ଆସିଯିବ। ଏହାର ସୁଯୋଗ ନେଇ ଅନ୍ୟ ଲୋକମାନେ କୁମନ୍ତ୍ରଣାରେ ଦେଇ ବିପଦରେ ପକାଇବେ। ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭଫଳ ମିଳିପାରିବ ନାହିଁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଜନ୍ମ ରବି ଆଂଶିକ ବାଧାପ୍ରାପ୍ତ। ସର୍ବଦା ମନରେ ଭୟ ଜାତ ହେବ। କୌଣସି କାର୍ଯ୍ୟ କରିବା ସକାଶେ ପୂର୍ବରୁ ସମୟ ନିର୍ଦ୍ଧାରିତ ହୋଇଥିବ, କିନ୍ତୁ ଆଜି ହୋଇ ନପାରିବାରୁ ଦୁର୍ବଳ ମନା ହୋଇଯିବେ। ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ଯାହା ବି ହେଉ କିଛି ରୋଜଗାର ହେବ, ଯାହାକି ମନରେ ସାନ୍ତ୍ୱନା ଆସିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ। ଏଣୁ କାହାକୁ କିଛି ନ କହି ନୀରବ ରହିବାକୁ ବାଧ୍ୟ ହେବେ। ଆଜି ନିଜର ବୁଦ୍ଧି ବିଦ୍ୟା କିଛି କାମ କରିବ ନାହିଁ। ଦ୍ୱାଦଶ ରବି ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଅଶୁଭ ଫଳ ନହେଲେ ବି ଅର୍ଥହାନି ହେବ। କେଉଁଠାରୁ ଅର୍ଥ ମିଳିବା କଥା ତାହା ମିଳିପାରିବ ନାହିଁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଚତୁର୍ଥ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଅଶୁଭ ଫଳ ଦେବେ ନାହିଁ। ତଥାପି ପରିବାରରେ ଅଶାନ୍ତି ଲାଗି ରହିବ। ଏକାଦଶ ରବି ଆଂଶିକ ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ବ୍ୟବସାୟରୁ ଆଶା କରୁଥିବା ଅର୍ଥ ମିଳିପାରିବ ନାହିଁ। ତଥାପି ଆଜି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦଶମ ରବି ଆଂଶିକ ବାଧାପ୍ରାପ୍ତ। ଧୀରେ ଧୀରେ ସବୁ ପରିବର୍ତ୍ତନ ହୋଇଯିବ। ବହୁ ବଡ଼ ବଡ଼ ଲୋକମାନଙ୍କ ସହିତ ଆଲୋଚନା କରି ନିଜର ସ୍ଥିତିକୁ ସମ୍ମାନଜନକ ସ୍ଥିତିକୁ ଆଣିପାରିବେ। ତୃତୀୟ ଚନ୍ଦ୍ର ଥିବା ହେତୁ ଆଜି ଅଚାନକ କେଉଁଠାରୁ ଅର୍ଥପ୍ରାପ୍ତିର ଯୋଗ ରହିଛି, ଖୁସିରେ ରହିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ନବମ ରବି ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ ଫଳ ମିଳିପାରିବ ନାହିଁ। ଦ୍ୱିତୀୟ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ବନ୍ଧୁବାନ୍ଧବମାନେ ଆପଣଙ୍କୁ ସମାଲୋଚନା କରିବେ। ନିଜର ମାନ ସମ୍ମାନ ହାନି ହେବ। ଧନହାନି ଓ ପ୍ରାଣପୀଡ଼ା ଆଦି ଦେଖାଦେବ। ଯେଉଁ କାର୍ଯ୍ୟ କରିବେ ତହିଁରେ ବହୁ ବାଧା ଆସିବ। ନିଜକୁ ହୀନେ ମନ କରି ଗୁପ୍ତ ସ୍ଥାନରେ କାନ୍ଦିବେ।